ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ହିନ୍ଦୀ, ସାଂସ୍କ୍ରିଟ ଏଇ ଦୁଇଟି କୋର୍ସ ଆମେ ବି ଯେତେବେଳେ ସ୍କୁଲରେ ପଢ଼ିଛେ, ମୁଁ ନିଜେ ହିନ୍ଦୀ ନେଇଥିଲି। ଓକେ, ତ ଗୋଟେ ବ୍ରାହ୍ମୀଣ, ଆଜ୍ ଏ ବ୍ରାହ୍ମୀଣ ମୁଁ ସାଂସ୍କ୍ରିଟ ନେଇନଥିଲି, ହିନ୍ଦୀ ନେଇଥିଲି। ସମସ୍ତେ ସାଂସ୍କ୍ରିଟ ନେବା କହିଥିଲେ, ଫିର୍ ବି ମୁଁ ହିନ୍ଦୀ ନେଇଥିଲି। କାହିଁକି ନା ଫ୍ରମ୍ ଚାଇଲ୍ଡହୁଡ଼ ମୁଁ ହିନ୍ଦୀ ହିଁ ପଢ଼ିଥିଲି। ଓକେ, ତ ଦେଖନ୍ତୁ, ପ୍ରୋବ୍ଲେମ୍ ଏଇଆ ଯେ ବର୍ତ୍ତମାନ ଏଇ ଦୁଇଟି ଭାଷା ବହୁତ ସଙ୍କଟରେ, ବାସ୍ତବରେ ବହୁତ ସଙ୍କଟରେ। କାହିଁକି ନା ଜେନୁଇନଲି ଆମେ ଯଦି କହିବା ଯେ ହିନ୍ଦୀ ବହୁତ କମ୍ ପିଲା ନିଅନ୍ତି, ଆପଣମାନେ ବି ସ୍ୱୀକାର କରିବେ, ମୁଁ ବି ସ୍ୱୀକାର କରିବି, କାହିଁକିନା ହିନ୍ଦୀରେ ଟିକେ ମାର୍କ କମ୍ ଆସେ। ଯେତେବେଳେ ମୁଁ ମାନେ 10th ନେଇଥିଲି ହିନ୍ଦୀ, then I had scored 88 marks. Okay, I had scored 80 marks in Hindi in 10th, and in the same stage ମୋ ସାଙ୍ଗେ ଯେଉଁମାନେ ସାଂସ୍କ୍ରିଟ ନେଇଥିଲେ, ତ ସେମାନେ 99 ସ୍କୋର କରିଥିଲେ, 98 ସ୍କୋର କରିଥିଲେ, 99 ବି ସ୍କୋର କରିଛନ୍ତି। ତ ସାଂସ୍କ୍ରିଟ ସ୍କୋରିଂ ଭଲ ଆସେ ଯଦି ମାନେ ଭଲ ଟିକେ ପଢ଼ୁଛି, ଗ୍ରାମାର ଫୋକସ୍ କରୁଛି। ତ ହିନ୍ଦୀରେ ଟିକେ କମ୍ ଆସେ, କମ୍ ପିଲା ନିଅନ୍ତି। ବର୍ତ୍ତମାନ ତାଠାରୁ ବି ଆହୁରି ଗୋଟେ କୋର୍ସ ଆସିଗଲା, ଆପଣ 100% ସ୍କୋର କରିପାରିବେ। କେମିତି ନା ଭୋକେସନାଲ କୋର୍ସ। ଭୋକେସନାଲ କୋର୍ସରେ କ'ଣ ରହିବ? ଆଇଟିରେ ପ୍ରାକ୍ଟିକାଲ ରହିବ, ଠିକ୍ ଅଛି। ପ୍ରାକ୍ଟିକାଲ ଆପଣ ମାର୍କ ପାଇବେ, ଫୁଲ୍ ମାର୍କ ପାଇପାରିବେ। ଦେନ୍ ଆଉ ଯାହା ରହିଲା ଆପଣଙ୍କର କୋର୍ସ ଟୁ ଇଜି। କାହିଁକି ନା ଆପଣଙ୍କର ମାନେ ଆପ୍ଲିକେସନ ବେସ୍ଡ ଆପଣଙ୍କର ରହିଛି ସିଲାବସ୍। ଆପଣ ଯଦି ଆଜିକାଲିର ପିଲା, ଆପଣ ଜାଣିଛନ୍ତି ବହୁତ କିଛି ସଫ୍ଟୱେୟାର ବିଷୟରେ, ବହୁତ କିଛି ଇଣ୍ଟରନେଟ୍ ବିଷୟରେ, ଆପଣ ଆରାମସେ ଏକ୍ଜାମରେ ଲେଖିପାରିବେ ଆଣ୍ଡ ପଏଣ୍ଟ ଟୁ ପଏଣ୍ଟ ଲେଖିପାରିବେ, କ୍ଲିୟର କଟ୍ ଆନ୍ସର ଲେଖିପାରିବେ ଆଣ୍ଡ 100% ମାର୍କ ପାଇପାରିବେ। ମାନେ ଆପଣଙ୍କର ସାଂସ୍କ୍ରିଟଠୁ ଅଧିକ ପାଇପାରିବେ ଏବଂ ଆପଣଙ୍କର ଏଇସବୁ ଜିନିଷ ଭିତରେ ଛନ୍ଦି ହେଇ ପଡ଼ିଛି ହିନ୍ଦୀ ସାଂସ୍କ୍ରିଟ କୋର୍ସ। ଏବଂ ଏହାର ଆର୍ଟିକଲ ଆପଣ ପ୍ରକାଶ ପାଇଛି ଏବଂ ବୋର୍ଡର ଚିଠି ବି ଥିଲା 335 ସ୍କୁଲରେ ଆପଣଙ୍କର ଏଗେନ୍ ଭୋକେସନାଲ ସବଜେକ୍ଟ ଲାଗୁ କରିବା ପାଇଁ। ଏବଂ ଯଦି NEP ଲାଗୁ ହୁଏ, NEP 2020 ଲାଗୁ ହେଉଛି, ତାହେଲେ ଭୋକେସନାଲ ସବଜେକ୍ଟକୁ ଆଜ୍ ଏ ଅପସନାଲ ସବଜେକ୍ଟ ରଖିବା ପାଇଁ କଥା କୁହାଯାଇଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, BSE Odisha କ'ଣ ପାଇଁ ଥାର୍ଡ ଲାଙ୍ଗୁଏଜରେ IT ଭର୍ତ୍ତି କରୁଛି? କାହିଁକିନା IT ଗୋଟେ ଏମିତି ଜିନିଷ, ଭୋକେସନାଲ ଷ୍ଟଡି ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଲାଙ୍ଗୁଏଜ କହିପାରିବାନି। ଭାଷା କ'ଣ? ଓଡ଼ିଆ ଗୋଟେ ଭାଷା, ହିନ୍ଦୀ ଗୋଟେ ଭାଷା, ଇଂରାଜୀ ଗୋଟେ ଭାଷା, ତେଲୁଗୁ ଭାଷା, ତାମିଲ ଭାଷା। ଆମେ IT ଗୋଟେ ଭାଷା କହିବା? କମ୍ପ୍ୟୁଟର ଗୋଟେ ଭାଷା କହିବା? ଓକେ, ତ ଏଇଟା ଗୋଟେ ଭାଷା ହେଇନପାରେ। ତ ନିଶ୍ଚିତ ଭାବରେ ଏଇଟାକୁ ଗୋଟେ ଅପସନାଲ ସବଜେକ୍ଟ ରଖିବା ଦରକାର। କିନ୍ତୁ ଓଡ଼ିଶା ସରକାର ସଂସ୍କୃତ ଭାଷା, ହିନ୍ଦୀ ଭାଷାକୁ ଅବହେଳା ହୁଏତ କରିପାରନ୍ତି ଏବଂ କରିବା ଉଦ୍ଦେଶ୍ୟରେ ଆପଣଙ୍କର ଆଇଟିକୁ ସ୍ଥାନ ଦେଉଛନ୍ତି। କିନ୍ତୁ ଆଇଟିକୁ ବାସ୍ତବରେ ଏଠି ସ୍ଥାନ ଦେବାର କୌଣସି ପ୍ରବିଧାନ ନାହିଁ ଏନ୍ଇପିରେ। ଏବଂ ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ଶିକ୍ଷକ ଅଛନ୍ତି ସ୍କୁଲମାନଙ୍କରେ ବର୍ତ୍ତମାନ, ସେମାନେ ଏହାକୁ ବିରୋଧ କରିବାର ଆବଶ୍ୟକତା ରହିଛି। ସେମାନେ ଆଶାୟୀ ଅଛନ୍ତି ମଧ୍ୟ ବିରୋଧ କରିବା ଅବସ୍ଥା ରହିଛି। ଏଇ ବର୍ଷ ଯେଉଁ ପୋଷ୍ଟ ସାଙ୍କସନ୍ ହେଇଛି, ହୁଏତ ଆଶାୟୀ ଆପଣ ନିଯୁକ୍ତି ପାଇଯିବେ। ଇନ୍ ଫ୍ୟୁଚର ଯେଉଁମାନେ ଆଶାୟୀ ହିନ୍ଦୀ ସାଂସ୍କ୍ରିଟ ବିଏଡ୍ କରିବାକୁ ଆଶା ବାନ୍ଧିଛନ୍ତି ବା ଏଇ କୋର୍ସରେ କ୍ୟାରିୟର କରିବାକୁ ଇଚ୍ଛା କରିଛନ୍ତି, ସେମାନଙ୍କ ପ୍ରତି ନିଶ୍ଚିତ ଭାବେ ରିସ୍କ ରହିଛି। ମୁଁ ଯାହା ଆପଣଙ୍କୁ ଦେଖେଇଲି ଆର୍ଟିକଲ, ଆପଣ ଦେଖିଲେ, ଯେଉଁଥିରେ କି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ବିପଦ କୁହାଯାଇଛି, ସଂସ୍କୃତ ପ୍ରତି ବିପଦ କୁହାଯାଇଛି, ହିନ୍ଦୀ ବି ରହିଛି ତା ସାଙ୍ଗରେ। କାହିଁକିନା ସଂସ୍କୃତ ତଳକୁ ହିନ୍ଦୀ ଥିଲା, ହିନ୍ଦୀ ଟିକେ ସଂସ୍କୃତରୁ ହିନ୍ଦୀ କମ୍ ପିଲା ନେଉଥିଲେ। ଓକେ, ବର୍ତ୍ତମାନ ତାଠୁ ଅଧିକ ସ୍କୋର କରିବା ବାଲା ଭୋକେସନାଲ ସବଜେକ୍ଟ ଆସିଗଲା, ଆପଣଙ୍କ ପ୍ରତି ବିପଦ ସୃଷ୍ଟି ହେଲା। ଏବଂ ହଁ, ଆଉ ଗୋଟେ କଥା, ଆପଣ ଯେଉଁ ପୋଷ୍ଟ ଆସିବାର ଅଛି, ଆପଣ ପଚାରି ପାରନ୍ତି କମେଣ୍ଟ ବକ୍ସରେ, ମୁଁ ଜାଣିଛି ଆପଣ OSS ପରେ ହିଁ ଆସିବ। କାହିଁକିନା ଆପଣମାନଙ୍କ ପିଲା ଯାଇକି ମେମୋ ଦେଇଛନ୍ତି, ଆପଣମାନଙ୍କ ପିଲା ଯାଇକି କମ୍ପ୍ଲେନ୍ କରିଛନ୍ତି OSS ପାଇଁ ଏବଂ ଧମକ ବି ଦେଇଛନ୍ତି, କେସ୍ ଧମକ ଦେଇଛନ୍ତି BSE, ଯଦି ପୋଷ୍ଟ ଆସିଯାଏ, OSS ନ ଆସେ, ଆମେ କେସ୍ କରିବୁ। ସେଥିପାଇଁ OSS April May ସୁଦ୍ଧା ଆସିବାର ଅଛି ଏବଂ ହିନ୍ଦୀ ସାଂସ୍କ୍ରିଟ PT complete course ଆମେ OSS ଆଣିଛୁ, ଆପଣ ଜଏନ୍ କରିପାରିବେ। ତା ସହିତ ଆପଣଙ୍କୁ କହିବି, ଆପଣମାନେ ଯଦି ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏବଂ ଯଦି ଆପଣ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବେ ଆମକୁ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେତେ ଇନଫର୍ମେସନ୍ ପାଇପାରିଛନ୍ତି, କେତେ ହେଲ୍ପଫୁଲ୍ ହୋଇପାରିଛନ୍ତି। ଆମେ ଆପଣ ଭଲ ପାଇବା ସେଠୁ ଜାଣିପାରିବୁ। ଏବଂ ହିନ୍ଦୀ ସାଂସ୍କ୍ରିଟ PT post OSS ପରେ ହିଁ ଆସିବ, ନିୟରଲି ମେ ଲାଷ୍ଟ, ଜୁନ୍ ଫାଷ୍ଟ। ତ ଆପଣ ଅପେକ୍ଷା କରନ୍ତୁ। ଏବଂ କଂଗ୍ରେସ ଦଳ ନେତା, ଯେଉଁ କଂଗ୍ରେସର ଛାତ୍ର ସଂଗଠନ ଯେତେବେଳେ ଭେଟିଥିଲେ ଏବଂ ଆପଣମାନଙ୍କ ପିଲାମାନେ ଭେଟିଥିଲେ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେକେଣ୍ଡ ହାଫ୍ରେ ଆସିବ। ତ ସେକେଣ୍ଡ ହାଫ୍ରେ ଆପଣଙ୍କର ବର୍ଷ ସେକେଣ୍ଡ ହାଫ୍ରେ ଆସିବ, ତ ଆପଣ ଅପେକ୍ଷା କରନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।